ଆଜ୍ଞା ଜୁହାର, ମୋର୍ ନାଁ ଜଗତ ପୁଟେଲ। କିଷାନ ଭାଇ ଓଡ଼ିଶା ଚ୍ୟାନେଲ୍କେ ଆପଣଙ୍କୁ ମୁଁ ସ୍ୱାଗତ କରୁଛେଁ। ଭିଡ଼ିଓ ବନାବାର ଇଟା ଯେ ସବୁ ମୋର୍ ଚାଷୀ ଭାଇମାନଙ୍କୁ ଚାଷ ବିଷୟରେ ଜଣାବାର ମୋର୍ ପ୍ରୟାସ। ଆଜି ଆମର୍ ସାଙ୍ଗେ ଦାଦାଟେ ଅଛନ୍, ଚାଲନ୍ ଚାଷ ବିଷୟରେ ଆମେ କିଛି ଜାନ୍ମା। ତା ଜୁହାର, ତୁମର ପରିଚୟ ଟିକେ ଦେବ ଆର୍ ଚାଷ ବିଷୟରେ ଆମର ଭିଉଅର୍ସ ମାନଙ୍କୁ କିଛି ଟିକେ ଜଣାବ।
ଜୁହାର ଭାଇ ଜୁହାର। ମୁଇଁ ପରମାନନ୍ଦ ହୁଏ ବାଗଝୁଲା। ଯେହେତୁ ଆମେ କଲରା ବାରି ଆଜି ଅଛୁଁ, କଲରା ବାବଦରେ ଆମେ କିଛି କିଛି କହେମି।
କେନ୍ ସିଜନ୍କେ କରସନ୍ ଆଉ ଆମର୍ ଚାଷୀ ଭାଇମାନେ କେନ୍ତା କରି 2 ଟଙ୍କା ଅଧିକା ଲାଭ କରିପାରିବେ କରି କରାଯାଏସି ଆର୍ ଇଥର ଲାଗି କାଣା କାଣା ଆବଶ୍ୟକ ହେସି?
ଏଇ ଚାଷ ଲାଗି ବୈଶାଖ ମାସେ ଜୁତବାର ପଡ଼ବା। ଆମର ହଲ୍ ଯେ ତାହାକେ ମାଟ୍ ବତର ହେଇଗଲା ତାମାନେ କିନି 4 ଫୁଟ ଦୂରିଆ ଗୋଟେ ମନ୍ଦା କରବାର ପଡ଼ବା, ଗଦାବାର ପଡ଼ବା।
20 ଦିନ ମାନେ ସେ ମ୍ୟାଟ୍କେ ଗୋଦାମା।
ହଁ, ଗଦାବାର ପଡ଼ବା। ତାପରେ ସେନୁ କରି ମନ୍ଦାକେ ଫାଡ଼ି ଦେମା। ତାପରେ ଲାଲି ଖତ ଦେବାର ପଡ଼ବା। ତାପରେ ଆମର ଏ ଗ୍ରୋମର ସାର, DAP ସାର ତାମାନେ କିନି ଗଜା ନେଇକରି କମ୍ କମ୍ ଟିକେ ଦିଆ ପଡ଼ବା। ତାପରେ ସାନି ଦେଇକରି ତାକେ ମଞ୍ଜି ଜଗାବାର ପଡ଼ବା ତାକେ। ମଞ୍ଜି ଜଗାଲା ପରେ 8-10 ଦିନ ପରେ ଆଙ୍କିଲା ପରେ ଛୋଟ ଛୋଟ ଥିବା ଗଛ 10ରୁ 15 ଦିନ ହେଲା ମାନେ ଛୋଟ ଛୋଟ ରାଇଜ ମାନେ ଲାଗ୍ବା। ମାନେ ଗଛ ଆଖି ଯାଇକି ଲହ ହେବା କିନି ଛୋଟ ଛୋଟ ରାଇଜ ମାନେ ଲାଗ୍ବା।
ବୋଲେ ଆମେ ଏଇଟା କେନ୍ ମଞ୍ଜି ଜଗାମା?
ଏଇଟା କଠେଇ।
କଠେଇ ମଞ୍ଜି। ବୋଲେ ତାମାନେ ସେ ମନାରେ ତାମାନେ କେତେଟା ମଞ୍ଜି ଜଗେଇ ପାରମା?
ଯୁଡ଼େ।
ଯୁଡ଼େ।
ଯୁଡ଼େ, ଗୋଟେ ମନ୍ଦାରେ ଯୁଡ଼େ।
ହଉ।
ତାପରେ ସେନୁ କରି ତାପରେ ଏଥର ରାଇଜ ଲାଗି ବଡ଼ ବଡ଼ ରାଇଜ ମାନେ ଲାଗ୍ବା ସେନୁ। ଛୋଟ ରାଇଜ ତ ଚଢ଼ିଯିବା। ବଡ଼ ରାଇଜ ହେଲା ପରେ ତାପରେ ତାହାକେ ଗାଡ଼ବାର ପଡ଼ବା। ତାପରେ ବର୍ଷାର ଲାଗି ତାହାକେ ନାଲା ଫାଡ଼ି ବନାବାର ପଡ଼ବା, ଯେନ୍ ମନ୍ଦା କରିଥିବା ଗାର କରି କରି।
ବୋଲେ ଆମେ ଯେନ୍ ତାମାନେ ବିହନ ଯୋଗେଇ ଦେଲା, ତାପରେ ପେନ୍ କେନ୍ତା କରି ଦେମା?
ପାଏନ୍ ବୋଲେ ତାକେ ବୋରିଂ ଚଲେଇ ଦେମା ଆର୍ ଛୋଟ ଖାଲଟେ କୁଡ଼ି ଦେଇକରି ତାହାକେ ଟିନ୍ରେ ଆଣିକରି ଦେବାର ପଡ଼ବା।
କେତେ ଟାଇମ୍ ଦିଆ ପଡ଼ସି?
ଗୋଟେ ଟାଇମ୍ ଦିଆ ପଡ଼ବା, ସକାଳୁ 7ରୁ 8 ବଜେ ଭିତରେ।
ସକାଳେ ତାମାନେ 7-8 ବଜେକେ ଗୋଟେ ଟାଇମ୍ ଦେଲେ ତାମାନେ ଠିକ୍ ହେବା।
ଠିକ୍ ହେବା।
ଦା ଯେନ୍ ଆମେ ଇ ଚାଷ ଦେଖୁଛୁଁ, ଇ ଚାଷରେ ତାମାନେ କେଁ କେଁ ରୋଗ ଲାଗ୍ସି ଆଉ ସେ ରୋଗକେ ଦେଖିକରି ଆମେ କେଁ କେଁ ତାମାନେ କୀଟନାଶକ ଔଷଧ ଦେବାର୍ କଥା?
ଏଇ ଚାଷରେ କୀଟନାଶକ ବାଲା ଏଇ ଜାଗାରେ ରୋଗ ଜାନିକରି ତାମାନେ ଦିଆ ଲାଗ୍ସି। ନହେଲେ ଏନ ବାକି ଧୂପ ଗୁଣିଆ ଲାଗ୍ସନ୍, ଆମର ଗୋଟେ ଶାଗୁଆ ଶୁଆ କୀଟ ଲାଗ୍ସନ୍ ସେନ। ତାହାକେ ବେଞ୍ଜୋ କିମ୍ବା ଆମର ହେ ସୁପର କିଲୋ ଆନିକରି ଝିଟିଦେଲେ ତାହାକେ ଭଲ୍ ରହିବା।
ତାମାନେ କେତେ ପ୍ରକାର ଇନୁ ରୋଗ ଲାଗ୍ସି ତାମାନେ କଲରା ଚାଷ?
ରୋଗ ବୋଲେ ପାଗ ଜାନିକି ରୋଗ ବି ଲାଗ୍ବା। ଗରମ ପାଗ ହେଲା ଅଧିକା ରୋଗ ଲାଗ୍ବା, କିରା ପବନ ଲାଗ୍ବା। ବାକି ରୋଗ ଲାଗତେ ଗଲା ମାନେ ଔଷଧ ମାନେ ବ୍ୟବହାର କରତେ ଯିବା ପଡ଼ବା ସେନ। କଲରା ଚାଷ ମୋର ଚାଲିଛେ ନାଇଁ, ଆଗକେ ଫେର ଲମ୍ବା ନେବା ତାର।
ବୋଲେ ତାମାନେ ପାଗ ଜାନିକରି ରୋଗ ଲାଗ୍ସି ଆଉ ତାମାନେ ସେ ରୋଗକେ ଦେଖିକରି ଆମେ ତାମାନେ ସେ ଔଷଧଟା ଦେମା।
ଦେବାର ପଡ଼ବା।
ବୋଲେ ସେ ଔଷଧ ଆପଣ କେନୁ ଆନସନ୍?
ଏଇଟା ଆମର ଏ ରୋଡ ପରେ ଆମର ଦୋକାନଟେ ଅଛି, ଆମର ଗାଁର ପାଖେ ମଣ୍ଡା ବାହାଲର ଦୋକାନଟେ ଅଛି, ଔଷଧ ଦୋକାନଟେ। ସେନ ଯାଇକରି ତାରନୁ ଔଷଧ ଆନସୁଁ।
ସେନୁ ସବୁ ପ୍ରକାର ଔଷଧ ତାମାନେ ଆଭେଲେବଲ୍ ମିଳି ଯାଏସି। ଯୋଗେଇଛ, କେତେ ବାହାରୁଛି, କେତେ ଏରିଆରେ ଚାଷ କରିଛ, କେତେ ମାସେ ଫଳ ବାହାରୁଛି?
ଚାଷ ଆମେ ଏଇଟା 15 ଡିସିମିଲ ଜାଗା ତାମାନେ ଚାଷ କରିଛୁଁ। 15 ଡିସିମିଲରେ 100 ଗ୍ରାମ ମଞ୍ଜି ଲାଗୁଛେ ହିସାବ କରି ମାନେ ଯୁଡ଼େ ଜଗାଲେ। ତାପରେ ସେନୁ ଫଲବାରେ ଗଲେ 1.5 ମାସ ଲାଗୁଛେ ଆମକୁ ବାହାରବାରେ ଗଲେ। ପହଲା ଟିକେ ଅମଳ କମ ଦେଇତେ ଯିବା, ତାପରେ 2 ମାସ ପୁରି ଗଲେ 1.5ରୁ 2 କୁଇଣ୍ଟାଲ, 2.5 କୁଇଣ୍ଟାଲ, 3 କୁଇଣ୍ଟାଲ କଲା ବାହାରିବା।
2 ମାସ ପୁରଲା ପରେ ତାମାନେ କେତେ ମାସ ତକ ଫେରେ ଭଲ ହିସାବେ ତାମାନେ?
ହଁ, 1.5 ମାସରୁ ଫଳ ଆମର 2 ମାସ ଲାଷ୍ଟିଂ ଯାଉଛି।
2 ମାସ ତକ ତାମାନେ ଭଲ ଫଳ ଆସବା।
ଭଲ ଫଳ ଆସବା।
2 ମାସ ପରେ 2 ମାସ ତକ ତାମାନେ ଭଲ ଫଳ ହେବା ତ।
ଆର୍ ତାରପରେ ଅମଳଟା କମିଯିବା ଧୀରେ ଧୀରେ, ଗଛଟା ତାର ସମୟ ସରିଯିବା, ବୁଢ଼ା ହେଇଯିବା ନା।
ବୋଲେ ଏଇଟା କେତେ ମାସ ତାମାନେ ଇ ଚାଷଟା ହେଇପାରୁଛେ?
ଇ ଚାଷଟା 1.5 ମାସରୁ ତାମାନେ କି 2 ମାସ, 1.5 ମାସ ଯେନ୍ ବାହାରବା ଆଗକେ 2 ମାସ ତାମାନେ କିନି।
2 ମାସ। ଟୋଟାଲ 3-4 ମାସ ତାମାନେ ଇ ଚାଷଟା ଆମେ ଇଥିନ୍ କରିପାରମା ଆର୍ ଇନୁ ତାମାନେ ଭଲ ଫଲ ତାମାନେ ନେଇ ପାରମା।
ହଁ, ଭଲ ଫଲ ନେଇ।
ଇ ଯେନ୍ କଲା ହେଲା ପରେ ତମେ ଡାଇରେକ୍ଟ ବିକି ନେସ କି ତାମାନେ ବେପାରୀ କେ ଦେସ?
କଲାଟା ଯେନ୍ ଆମେ ବଜାରକେ ନଉଛୁଁ, ବିକି ନଉଛୁଁ। ବାକି ସେନ କାଁ ହଉଛେ, ଏଇ ଜିନିଷଟା ଗୋଟେ ଜିନିଷ ପ୍ରୋବ୍ଲେମ୍ ହଉଛେ, ଆମେ ଚାଷୀ ତାମାନେ କିନି 30 ଟଙ୍କା ତାମାନେ ରେଟ୍ ବୋଲେ ଚାଷୀ 20 ଟଙ୍କାରେ ଘିନବେ, 30 ଟଙ୍କା ସେମାନେ ବିକିବେ, କିମ୍ବା 30 ଟଙ୍କାରେ ଘିନଲେ 50 ଟଙ୍କାରେ ବିକିବେ ସେମାନେ। ମାନେ ଚାଷୀ ତାମାନେ କିନି ଫାଇଦା କମ୍ ପାଉଛେ, ଆମର ବେପାରୀ ଅଧିକା ଫାଇଦା।
ବେପାରୀ ବେଶୀ କରି ତମେ ଡାଇରେକ୍ଟ ଲାଭ ତାମାନେ ପାଇ ପାରତ।
ଡାଇରେକ୍ଟ ଲାଭଟା ଯଦି ଗଭର୍ଣ୍ଣମେଣ୍ଟ ଆମର ଲାଗି କିଛି ତାମାନେ କି ବ୍ୟବସ୍ଥା ଟିକେ କରବା, କି କରଲେ କିବା ଭଲ ହେତା। ମଣ୍ଡି ଫଣ୍ଡି ଗଲେ।
କିମ୍ବା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଘିନଲେ ଆମେ ଦୁଇ ପଇସା ଅଧିକା ଫାଇଦା ପାଇପାରୁ।
ହେନ୍ତା ବୋଲେ ଯୋ ଚାଲ ଟିକେ ତମର କଲରା ବେର ଦେଖାବ, ଆର୍ କେନ୍ତା କରି ତମେ କଲରା ଚାଷ କରିଛ, କେନ୍ତା ଫଲ୍ ଫୁଲ୍ ହେଇଛେ ବୋଲେ ସେ ସବୁ ଟିକେ ଦେଖମା।
ଚାଲ।
ଧନ୍ୟବାଦ ଚାଷ ବିଷୟରେ ଆମକୁ ଜଣାବାର୍ ଲାଗି ଆର୍ ଏତେ ଟାଇମ୍ ଦେବାର୍ ଲାଗି। ନେକ୍ସଟ ଟାଇମ୍ ନୂଆ ନୂଆ ଚାଷୀମାନଙ୍କ ନିକେ ଯିମା, ନୂଆ ନୂଆ ଟେକ୍ନିକ୍ ବିଲ ଜାନ୍ମା ଆଉ ବହୁତ କିଛି ଜିନିଷ୍ ବିଲ ଶିଖ୍ମା। ସେଥିର ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ।